ମୁଁ ଟିକେ ଡେରିରେ ପହଞ୍ଚିଲି, ଅଧଘଣ୍ଟା ଖଣ୍ଡେ ଡେରି ହେଲା ମୁଁ ଆସିବାରୁ। ମୁଁ ଗୋଟେ ବାହାର ଜାଗାରୁ ଆସିଥିଲି। ଆସିଲା ବେଳକୁ ମନ୍ତ୍ରୀ ତାଙ୍କର ଅନ୍ୟ କାର୍ଯ୍ୟକ୍ରମ ଥିଲା, ସେ ଯାଇଛନ୍ତି। ସ୍ୱତନ୍ତ୍ର SDC chairman ମୋ ସାଙ୍ଗରେ କଳସ ନେଇକରି ବହୁତ ଦୂର ଚାଲିଲେ ଏବଂ ରଘୁନାଥ ଗମାଙ୍ଗ ସ୍ଥାନୀୟ ବିଧାୟକ ମଧ୍ୟରୁ ମୋ ସାଙ୍ଗରେ ଚାଲିଲେ। ତାପରେ ତାଙ୍କର କ'ଣ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଥିବ, ସେ କେଉଁଠିକି ଯାଇଥିବେ, ମୁଁ କହିପାରିବିନି। ଆଉ ସବୁ ସରିଲା ପରେ ଆସିଲି। ସେମିତି କିଛି ମାନେ ଆପଣ କହିଲା ଭଳି ମୁଁ ଆସିଲା ପରେ ଅନ୍ୟ ଲୋକ ପଳେଇବା କିମ୍ବା ମୁଁ ଆସିଲା ପରେ ଇଏ ଯିବା, ଏସବୁ କିଛି ଘଟଣା ଘଟି ନାହିଁ। ସେଇଟା କିଛି ଆବଶ୍ୟକତା ନାହିଁ। ସମ୍ପୂର୍ଣ୍ଣ ଭାବେ ସମସ୍ତେ ସହଯୋଗ କରୁଛନ୍ତି। ଏଇଟା ଗୋଟେ ସ୍ୱତନ୍ତ୍ର ଉତ୍ସବ, ମାନେ ବଂଶଧାରା ବା ଉତ୍ସବଟା ହେଉଛି ସମସ୍ତଙ୍କର, ଗୁଣପୁର ଏ ଅଞ୍ଚଳର ସମସ୍ତଙ୍କର ଇଚ୍ଛା ଥିବା ଉତ୍ସବ। ସେଥିପାଇଁ ସମସ୍ତ ଶ୍ରଦ୍ଧାର ସହିତ ସହଯୋଗ କରୁଛନ୍ତି।
ସାର୍, ଆଉ ଗୋଟେ କଥା ମୋର ପଚାରିବାକୁ ଚାହୁଁଛି। ଯେଉଁ ବିଗତ ଦିନ ଯେଉଁ ଚୈତି ଜିଲ୍ଲାସ୍ତରୀୟ ହେଇଥିଲା, ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଆସିଥିଲେ। ସେ ସ୍ୱତଃପ୍ରତ ଭାବେ ଆପଣଙ୍କ ଘରକୁ ଯାଇକି ଗୋଟେ ରୁଦ୍ଧଦ୍ୱାର ବୈଠକରେ କ'ଣ ଆଲୋଚନା କରିଥିଲେ, ଯାହା ଆମେ ଶୁଣିବାକୁ ଆଭାସ ପାଇଲୁ ଯେ ଆପଣଙ୍କ ଭିତରେ ଯେଉଁ କିଛି ଗୋଷ୍ଠୀ ବାବଦ ଥିଲା, ସେ ତାକୁ ପୁରା ପ୍ରଶମିତ କରିକି ଯାଇଛନ୍ତି। ବର୍ତ୍ତମାନ ଗୋଷ୍ଠୀ ବିବାଦ ନାହିଁ ବୋଲି ମଧ୍ୟ ସେ ବାହାରେ ସୂଚନା ଦେଇଥିଲେ। ତା ଉପରେ ଆପଣ କ'ଣ କହିବେ?
ବର୍ତ୍ତମାନ ନାହିଁ ବୋଲି କହିଲେ ଆଗରୁ ଥିଲା ନା କ'ଣ? ସେମିତି କିଛି ନାହିଁ। ସେ ଗୋଟେ ମୋର ବହୁତ ପୁରୁଣା ବନ୍ଧୁ। ମୋତେ ଯେହେତୁ ରାୟଗଡ଼ା ପହଞ୍ଚିଲେ, ସେ ତାଙ୍କର ସୌଜନ୍ୟତାମୂଳକ ସାକ୍ଷାତକାର କରିବା ପାଇଁ ମୁଁ ଘରକୁ ଯିବି ଭାଇନା ବୋଲି ମୋତେ ଫୋନ୍ କରିଥିଲେ। ଆସିଲେ, କଥା ହେଲେ, ଗପିଲୁ। ଅନ୍ୟ କିଛି ଘଟଣା ସେ ଭିତରେ ନାହିଁ। ରାଜନୀତିକ ଆଲୋଚନା ମୋଟେ ହେଇନାହିଁ। ତାପରେ ସେ ଗୋଟେ ମୋର ସାନ ଭଉଣୀ ଭଳିଆ ଘରକୁ ଆସିଛନ୍ତି, ଦେଖା କରୁଛନ୍ତି ବଡ଼ ଭାଇଙ୍କୁ। ସେ ତାପରେ ଚା ପିଇକରି ଯାଇଛନ୍ତି। ତା ଭିତରେ ଅନ୍ୟ କିଛି କଥାବାର୍ତ୍ତା ନାହିଁ।
ସାର୍, 2024 ନିର୍ବାଚନ ଆଗକୁ ଆସୁଛି, ତା ଭିତରେ ଆପଣ ରାୟଗଡ଼ା ଜିଲ୍ଲାରେ କ'ଣ ନିଷ୍ପତ୍ତି ନେଇଛନ୍ତି, କେମିତି କାହାକୁ କରିବେ, କ'ଣ କରିବେ ତା
ଆମ ଦଳ ସମ୍ପୂର୍ଣ୍ଣ ଭାବେ ତିନିଟା ଜାଗା MLA seat ଜିତିବ, ଗୋଟେ MP seat ମଧ୍ୟ ଜିତିବ।
ଧନ୍ୟବାଦ ସାର୍।
ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ସାରା ଅବିଭକ୍ତ କୋରାପୁଟ ଜିଲ୍ଲାର ମଧ୍ୟରୁ ଭଲ ରେଜଲ୍ଟ ଦେବୁ।